ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ ଦ୍ୱାରା 12 ଜଣ ଭିକ୍ଷାବୃତ୍ତି କରୁଥିବା ଶିଶୁ ଉଦ୍ଧାର। ସକାଳ ପ୍ରାୟ 9ଟା ସମୟରେ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନର ପ୍ରକଳ୍ପ ସଂଯୋଜକ ସୁଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ସୋନପୁର ଟାଉନର ପ୍ରତ୍ୟେକ ଜନଗହଳି ସ୍ଥାନକୁ ଯାଇ 12 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇ ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନା କରାଯାଇଥିଲା। ସମସ୍ତ ଶିଶୁମାନଙ୍କୁ ଗୋଟିଏ ଗୋଟିଏ ବ୍ୟାଗ୍, କିଟ୍ ଏବଂ ଡ୍ରେସ୍ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟରେ ସୁଜିତ ମିଶ୍ରଙ୍କ ସମେତ ଜିଲ୍ଲା ଶିଶୁ ଅଧିକାରୀ ଚତୁର୍ଭୁଜ ଦାସ, କାଉନସିଲର ସୁଧୀର କୁମାର ଦାସ, କାଉନସିଲର ପ୍ରଶାନ୍ତ ମହାକୁଡ଼, ସୁପରଭାଇଜର ଧର୍ମେନ୍ଦ୍ର ଦାସ, ସୁପରଭାଇଜର ରୋଜି ଶାହ, ଚାଇଲ୍ଡ ହେଲ୍ପଲାଇନ ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡା, ସଦସ୍ୟ ଶାନ୍ତନୁ କର୍ଣ୍ଣ ଏବଂ ହେମନ୍ତ ଶାହ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।